ନମସ୍କାର ଦର୍ଶକ ବନ୍ଧୁ, ମୁଁ ସାଗରିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାଗରିକା କିଚେନ୍ ଏକ୍ସପ୍ରେସରେ। ଆଜି ମୁଁ ଆପଣଙ୍କ ପାଇଁ ପଣା ସଂକ୍ରାନ୍ତି ସ୍ପେଶିଆଲ ବେଲ ପଣାର ରେସିପି ନେଇକି ଆସିଛି। ଆପଣ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, please like, comment, share and subscribe କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ, ଆଜିର ରେସିପି ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠାରେ ମୁଁ ଗୋଟେ ବେଲ ନେଇଛି ଆଉ ଗୋଟେ ନଡ଼ିଆକୁ ପୁରିକି ନେଇଛି, ଆଉ କିଛି ବୁନ୍ଦିଆ ନେଇଛି, ଆଉ ବୁନ୍ଦି ଲଡ଼ୁ ମଧ୍ୟ ନେଇଛି, ଆଉ କିଛି ସେଉ ନେଇଛି। ଗୋଟେ ସେଉ କାଟି ଛୋଟ ଛୋଟ କାଟି ନେଇଛି, ଆଉ ସେଗୁଡ଼ା ଆମ୍ବ ନେଇଛି, ଆଉ କିସମିସ୍ ନେଇଛି, ଆଉ କିଛି ଛତୁଆକୁ ମଧ୍ୟ ନେଇଛି, ଆଉ ଗୁଡ଼ ନେଇଛି, ଆଉ କିଛି କଦଳୀ ମଧ୍ୟ କାଟିକି ନେଇଥିଲି। ବର୍ତ୍ତମାନ ଦେଖନ୍ତୁ, ମୁଁ ବେଲକୁ ପାଣିରେ ମିଶାଇ ନେଇଛି ଆଉ ତା ଉପରେ ମୁଁ କିଛି ନଡ଼ିଆ କୋରା ମିଶାଉଛି। ବର୍ତ୍ତମାନ ମୁଁ ସେଥିରେ ବୁନ୍ଦିକୁ ଆଡ଼୍ କରିବି। ଦେଖନ୍ତୁ, ବର୍ତ୍ତମାନ ମୁଁ ସେଥିରେ କଟା ହେଇଥିବା ସେଉକୁ ଆଡ଼୍ କଲି। ବର୍ତ୍ତମାନ ମୁଁ କାଟି ରଖିଥିବା ଆମ୍ବକୁ ଆଡ଼୍ କଲି। ତାପରେ ଆମେ ରଖିଥିବା କିସମିସକୁ ଆଡ଼୍ କଲେ। ତାପରେ ଆମେ ଛତୁଆକୁ ଆଡ଼୍ କରିବା। ତାପରେ ଆମେ ବୁନ୍ଦି ଲଡ଼ୁକୁ ଆଡ଼୍ କରିବା। ତାପରେ ଆମେ ଏଥିରେ 2 ଚାମଚ ଗୁଡ଼ ଆଡ଼୍ କରିବା। ଆପଣ ଆପଣଙ୍କର ମିଠା ଅନୁସାରେ ଗୁଡ଼ ଆଡ଼୍ କରିପାରିବେ। ଗୁଡ଼ ବଦଳରେ ଚିନି ମଧ୍ୟ ଆଡ଼୍ କରିପାରିବେ। ତାପରେ ଆମେ ଏହାକୁ ଭଲ ଭାବେ ଗୋଳେଇ ନେବା। ମୁଁ ଏଠାରେ ଚାମଚ ସାହାଯ୍ୟରେ ଭଲ ଭାବେ ଗୋଳେଇ ନେଉଛି। ଏଠାରେ ଦେଖନ୍ତୁ, ଆମର ବେଲପଣା ବହଳିଆ ହେଇଛି, ତେଣୁ ଆମେ ଏଥିରେ 2 ଗ୍ଲାସ୍ ପାଣି ଆଡ଼୍ କରିବା। ଦେଖନ୍ତୁ, ଏଠାରେ ମୁଁ ପାଣି ଆଡ଼୍ କରିନେଇଛି। ଏବେ ଆମେ ଏହାକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ଆମର ପଣା ସଂକ୍ରାନ୍ତି ସ୍ପେଶିଆଲ ବେଲପଣା ଏବେ ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏହାକୁ ଗୋଟେ ଗ୍ଲାସ୍ରେ ସର୍ଭ କରିନେବା। ଦେଖନ୍ତୁ, ଏଠାରେ ମୁଁ ଗୋଟେ ଗ୍ଲାସ୍ରେ ସର୍ଭ କରିନେଉଛି। ତାପରେ ଆମେ ଗ୍ଲାସ୍ ଉପରେ କିଛି ନଡ଼ିଆ କୋରା ଦେଇନେବା ଆଉ ଏହାକୁ ଆମେ ସର୍ଭ କରିବା। ଦେଖନ୍ତୁ, ଏଠାରେ ମୁଁ ଗ୍ଲାସ୍ରେ ସର୍ଭ କରିନେଇଛି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, please like, comment, share and subscribe କରିବାକୁ ଭୁଲିବେନି। Thanks for watching.